ଗୁଡ୍ 2 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବରଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ, ଆଜି ଦିନର 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1 ରହିଛି, 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଆଜି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବା ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ନମ୍ବର 2ରେ ରହିଛି, ହବିଷ୍ୟାଳି ମାଆମାନଙ୍କ ପାଇଁ ଅନଲାଇନ୍ ନାମ ପଞ୍ଜୀକରଣ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଧର୍ମ ମାସ କାର୍ତ୍ତିକରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। କୋଭିଡ ମହାମାରୀ ପାଇଁ 2020, 2021ରେ ଏହି ଯୋଜନା ବନ୍ଦ ରହିଥିଲା ବେଳେ ପୁନର୍ବାର ଗତ ବର୍ଷଠାରୁ ଏହା ଆରମ୍ଭ ହୋଇଛି। 2022 ପ୍ରାୟ 3000 ହବିଷ୍ୟାଳି ମାଆମାନେ ଶ୍ରୀକ୍ଷେତ୍ରରେ ରହି ଖୁସିର ସହିତ କାର୍ତ୍ତିକ ବ୍ରତ ଶେଷ କରି ଫେରିଥିଲେ। ଏବର୍ଷ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ମୁଖ୍ୟତଃ ହବିଷ୍ୟାଳି ମାଆମାନଙ୍କ ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଶ୍ରବଣ ସାଙ୍ଗକୁ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ନମ୍ବର 3 ରହିଛି, ସ୍କ୍ରବ୍ ଟାଇଫସ୍ ନେଉଛି ଜୀବନ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁସନ୍ଧାନ କରୁଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ତାଙ୍କ ସହ ରାଜ୍ୟରେ ଦୁଇ ଜଣ ସଦସ୍ୟ ରହିଛନ୍ତି। ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷରେ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସ୍କ୍ରବ୍ ଟାଇଫସ୍ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଟିମ୍ ହସ୍ପିଟାଲ ଓ କ୍ଷେତ୍ର ପରିଦର୍ଶନ କରିବେ। ତେବେ ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ରେ ସମୁଦାୟ ଏଯାଏଁ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 7 ଜଣ ଏହି ରୋଗରେ ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ନମ୍ବର 4ରେ ରହିଛି, ମୁମ୍ବାଇ ଆକ୍ରମଣ, ଗୁଳିମାଡ଼ରେ ହାଫିଜ ସଇଦ ସହଯୋଗୀର ମୃତ୍ୟୁ। ମୁମ୍ବାଇ 26/11 ଆକ୍ରମଣରେ ମାଷ୍ଟର ମାଇଣ୍ଡ ହାଫିଜ ସଇଦର ସହଯୋଗୀ ମୃତ୍ୟୁ ହୋଇଛି। କରାଚିରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଲସ୍କର ତୈବାର ଆଗ ଧାଡ଼ିର ଆତଙ୍କବାଦୀ ମୁଫତି କାସିର ଫାରୁକର ମୃତ୍ୟୁ ହୋଇଛି। ସାମନାବାଦରେ ଏକ ମସଜିଦ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଫତି ସାମିଲ ହୋଇଥିବା ବେଳେ ତାକୁ ପଛପଟୁ ଗୁଳିମାଡ଼ କରିଥିଲା ଦୁର୍ବୃତ୍ତ। ମୁଫତିର ପିଠିରେ ଗୁଳି ବାଜିବା ବେଳେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ନମ୍ବର 5 ରହିଛି, ନଭେମ୍ବରରେ ଇଂଲଣ୍ଡରୁ ଭାରତ ଫେରିବ ଶିବାଜୀଙ୍କ ବାଘ ନଖ। ନଭେମ୍ବରରେ ଭାରତ ଫେରିବ ଛତ୍ରପତି ଶିବାଜୀଙ୍କ ପ୍ରସିଦ୍ଧ ବାଘ ନଖ। ବିଜାପୁର ସୁଲତାନ ଆଫଜଲ ଖାନଙ୍କୁ ପରାସ୍ତ କରିବା ପରେ ପ୍ରମୁଖ ଭୂମିକା ନେଇଥିବା ଏହି ବାଘ ନଖକୁ ଆସନ୍ତା ନଭେମ୍ବର ମାସରେ ଇଂଲଣ୍ଡରୁ ଭାରତ ଅଣାଯିବ। 1657 ମସିହାରେ ଆଫଜଲଙ୍କୁ ଏହି ବାଘ ନଖ ଜରିଆରେ ହତ୍ୟା କରିଥିଲେ ଶିବାଜୀ। ନମ୍ବର 6ରେ ରହିଛି, ବଲୁଚିସ୍ତାନର ବିସ୍ଫୋରଣ ପାଇଁ ଭାରତକୁ ଦାୟୀ କଲା ପାକିସ୍ତାନ। ଭାରତ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କ ଅଧିକ ତିକ୍ତତା ହେବାରେ ଲାଗିଥିବା ବେଳେ ଏବେ ପାକିସ୍ତାନ ସହିତ ସୃଷ୍ଟି ହୋଇଛି ନୂଆ ବିବାଦ। ବଲୁଚିସ୍ତାନରେ ଘଟିଥିବା ଭୟାବହ ବିସ୍ଫୋରଣ ଘଟଣା ଲାଗି ଭାରତକୁ ଦାୟୀ କରିଛି ପାକିସ୍ତାନ। ଏହି ବିସ୍ଫୋରଣ ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥାର ହାତ ରହିଛି ବୋଲି ପାକିସ୍ତାନ କହିଛି। ନମ୍ବର 7 ରହିଛି, ପାର୍ବଣ ଋତୁ ପୂର୍ବରୁ ମହଙ୍ଗା ମାଡ଼। 209 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ପାର୍ବଣ ଋତୁ ପୂର୍ବରୁ ଖାଉଟିଙ୍କୁ ଜୋରଦାର ଝଟକା, ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। 19 କେଜିର କମର୍ସିଆଲ ସିଲିଣ୍ଡରର ମୂଲ୍ୟ 209 ଟଙ୍କା ବୃଦ୍ଧି ହୋଇଛି। ଆଜିଠାରୁ ଲାଗୁ ହେବ ଏହି ନୂଆ ଦର। ମୂଲ୍ୟ ବୃଦ୍ଧି ସହିତ ଦିଲ୍ଲୀରେ 19 କେଜି ସିଲିଣ୍ଡରର ମୂଲ୍ୟ 1731 ଟଙ୍କା 50 ପଇସାରେ ପହଞ୍ଚିଛି। ନମ୍ବର 8ରେ ରହିଛି, ବାର୍ଥ ସାର୍ଟିଫିକେଟ୍ ହେବ ଏକକ ଦସ୍ତାବିଜ। ଜନ୍ମଗତ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ସରକାରୀ ଚାକିରି ଆଦି କ୍ଷେତ୍ରରେ ଆବଶ୍ୟକ ହେବ ଜନ୍ମଗତ ପ୍ରମାଣପତ୍ର। ଆଜିଠାରୁ ଲାଗୁ ହେବ ଏହି ନିୟମ। କେନ୍ଦ୍ରୀୟ ଯୋଜନା ଓ ସେବା କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଏହା ଆବଶ୍ୟକ ବୋଲି କୁହାଯାଉଛି। ସେପ୍ଟେମ୍ବର 30ରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଆଇନ 2023 କାର୍ଯ୍ୟକାରୀ ହେବା ପରେ ଏନେଇ ଘୋଷଣା କରିଥିଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ନମ୍ବର 9ରେ ରହିଛି, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍।
6ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ନିଷ୍କାସନ ଜଳ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର 4ଟି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରରେ ସମୁଦାୟ 6ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,02,885 କ୍ୟୁସେକ୍ସ ଜଳ। ସେହିଭଳି ପ୍ରତି ସେକେଣ୍ଡରେ 65,168 କ୍ୟୁସେକ୍ସ ଜଳ ପ୍ରବେଶ କରୁଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 10 ରହିଛି, ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତେଲେଙ୍ଗାନା ଗସ୍ତରେ ଆସିଛନ୍ତି। ଏଠାରେ ମହବୁବନଗରଠାରେ ଅନେକ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ତେବେ ଶିଳାନ୍ୟାସ ପରେ ସାଧାରଣ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଅନେକ ବଡ଼ ଘୋଷଣା କରିଛନ୍ତି। ପିଏମ୍ ମୋଦି ବିକାଶର ମୂଳ ପ୍ରକଳ୍ପ ଦ୍ୱାରା ରାଜ୍ୟ ପାଇଁ ଘୋଷଣା କରିଛନ୍ତି 13,500 କୋଟି ଟଙ୍କା। ଏହା ବିକାଶମୂଳକ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ରୋଜଗାର ଅବସରରେ ମିଳିବ। ନମ୍ବର 11ରେ ରହିଛି, ସତରେ କ'ଣ ଧ୍ୱଂସ ହୋଇଯିବ ଦୁନିଆ? କାରଣ ନେଇ ଖୁଲାସା କଲେ ଗଣିତଜ୍ଞ। ସତରେ କ'ଣ ଧ୍ୱଂସ ହେବାକୁ ଯାଉଛି ଦୁନିଆ? ଯଦି ତେବେ ଏହା କାରଣ କ'ଣ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ଜଣେ ଗାଣିତିକ ଚର୍ଚ୍ଚାକୁ ଆସିଛନ୍ତି। ଅର୍ଥନୀତିଜ୍ଞ ଜଣକ ହେଉଛନ୍ତି ଏରିକ୍ ୱାନଷ୍ଟେନ୍। ତାଙ୍କ ମତରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ବିଶ୍ୱକୁ ପରମାଣୁ ଯୁଦ୍ଧ ନିକଟତର କରିଛି। ୱେନଷ୍ଟାଇନଙ୍କ ଅନୁଯାୟୀ ପରମାଣୁ ବିବାଦ ହେବା ଆଶଙ୍କା ଏବେ 1ରୁ 5% ଘନେଇଛି। କିନ୍ତୁ ଏହା ସତ୍ତ୍ୱେ ବି ଅଧିକାଂଶ ଲୋକ ବିପଦକୁ ଗୁରୁତ୍ୱର ସହ ନେଉନାହାନ୍ତି। ନମ୍ବର 12 ରହିଛି, ସି ଭୋଟର ସର୍ଭେ, ଛତିଶଗଡ଼ରେ ବଢ଼ିବ ବିଜେପିର ଭୋଟ ସେୟାର। ଛତିଶଗଡ଼ରେ ବିଜେପିରେ ବଢ଼ୁଛି ଦବଦବା। ଆସନ୍ତା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭୋଟ ଶ୍ରେୟ ବଢ଼ିବ। ସି ଭୋଟ ସର୍ଭେ ମୁତାବକ 2018 ନିର୍ବାଚନ ବିଜେପିକୁ ମିଳିଥିଲା ଭୋଟ ହାର ପ୍ରାୟ 8% ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ରାଜ୍ୟ କଂଗ୍ରେସ ମଧ୍ୟ ଭୋଟିଂ ସେୟାର ଗ୍ରାଫ ବଢ଼ିବା ନେଇ ଆକଳନ କରିଛି ସି ଭୋଟର, ଯାହାଫଳରେ ବିଜେପିକୁ କିଛି ସ୍ଥାନରେ ଆସନ ହରାଇବାକୁ ପଡ଼ିବ। ଇଣ୍ଡିଆ ଟୁଡେ ମୁତାବକ କଂଗ୍ରେସ ଓ ଅନ୍ୟାନ୍ୟ ଦଳମାନଙ୍କୁ ଭୋଟରେ କଡ଼ା ଜବାବ ଦେବ ବିଜେପି। ନମ୍ବର 13 ରହିଛି, ଏଲ୍ ନିନୋ କାରଣରୁ ଏବର୍ଷ କମ୍ ଥଣ୍ଡା ହେବ। ଚଳିତ ବର୍ଷ କମ୍ ଥଣ୍ଡା ହେବ। ଏଲ୍ ନିନୋ କାରଣରୁ ଶୀତ ଲହରୀ ଅଧିକ ହେବ। ଶୀତ ଋତୁରେ ଥଣ୍ଡା ଦିନ କମ୍ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ନିର୍ଦ୍ଦେଶାଳୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଦେଶରୁ ମୌସୁମୀ ଫେରିଯିବ। ନମ୍ବର 14ରେ ରହିଛି, ସେପ୍ଟେମ୍ବରରେ ରେକର୍ଡ ଜିଏସ୍ଟି ସଂଗ୍ରହ। ଜିଏସ୍ଟି ସଂଗ୍ରହରେ ସେପ୍ଟେମ୍ବର 2023ରେ ରେକର୍ଡ ପରିମାଣ ବୃଦ୍ଧି ହୋଇଛି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ସେପ୍ଟେମ୍ବର 2023ରେ ମୋଟ 1,62,000 କୋଟି ଜିଏସ୍ଟି ସଂଗ୍ରହ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଏହା ହେଉଛି ଚତୁର୍ଥ ମାସ, ଯେତେବେଳେ ଟିକସ ସଂଗ୍ରହ 1.60 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ନମ୍ବର 15ରେ ରହିଛି, ୟୁଜିସି ନେଟ୍ ପାଇଁ ଆବେଦନ ଆରମ୍ଭ। ନେଟ୍ ପରୀକ୍ଷାରେ ୟୁଜିସି ନେଟ୍ ପାଇଁ ଆବେଦନ ଆରମ୍ଭ ହୋଇଛି। ଆଶାୟୀ ଛାତ୍ରଛାତ୍ରୀ ଆସନ୍ତା ଅକ୍ଟୋବର 28 ତାରିଖ ମଧ୍ୟରେ ଆବେଦନ କରିବାକୁ ଥିବାବେଳେ ଦକ୍ଷତା ପରୀକ୍ଷା ଡିସେମ୍ବର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ସବିଶେଷ ସୂଚନା ଏନ୍ଟିଏ ପକ୍ଷରୁ ପ୍ରକାଶିତ ହୋଇଛି। ଛାତ୍ରଛାତ୍ରୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ugcnet.net.nic.in ମାଧ୍ୟମରେ ପାଇପାରିବେ ବୋଲି ଅନଲାଇନରେ ଏନ୍ଟିଏର ପରୀକ୍ଷା ନିର୍ଦ୍ଦେଶକ ଡକ୍ଟର ସାଧନା ପରିସର ସୂଚନା ଦେଇଛନ୍ତି। ନମ୍ବର 16ରେ ରହିଛି, ଲୋକସଭା ନିର୍ବାଚନରେ କାହା ସହ ମେଣ୍ଟ କରିବେ ମାୟାବତୀ, ଘୋଷଣା କଲେ ବିଏସ୍ପିର ସୁପ୍ରିମୋ। ଲୋକସଭା ନିର୍ବାଚନ ପାଇଁ ବିଏସ୍ପିର ସୁପ୍ରିମୋ ମାୟାବତୀ କୌଣସି ବି ମେଣ୍ଟରେ ଯୋଗ ଦେବ ନାହିଁ। ବାସ୍ତବରେ ବିଜେପି ସରକାରକୁ ହଟାଇବା ପାଇଁ ବିରୋଧୀ ଦଳମାନେ ମିଶି ଇଣ୍ଡିଆ ମେଣ୍ଟ ଗଠନ କରିଥିବା ବେଳେ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏକ ପ୍ରମୁଖ ଦଳ ଭାବେ ଏଥିରେ ରହିଛି। ଆଉ ମାୟାବତୀ ମଧ୍ୟ ବିରୋଧୀ ଦଳର ମେଣ୍ଟ ଇଣ୍ଡିଆରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ମାୟାବତୀ କହିଛନ୍ତି ଯେ ବିଏସ୍ପି ଉଭୟ ମିଳିତ ମେଣ୍ଟରୁ ନିଜକୁ ଦୂରେଇ ରଖିବ, ଏବେ କେବଳ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ନମ୍ବର 17ରେ ରହିଛି, 10 ବର୍ଷରେ ଅବକାରୀ ରାଜସ୍ୱ 368% ବୃଦ୍ଧି। 10 ବର୍ଷ ମଧ୍ୟରେ ରାଜ୍ୟରେ ଅବକାରୀ ରାଜସ୍ୱ 368% ବୃଦ୍ଧି ପାଇଛି। ବିଧାନସଭାରେ ଏକ ସାମ୍ପ୍ରତିକ ଏକ ଲିଖିତ ପ୍ରଶ୍ନ ଉତ୍ତର ରଖି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏନେଇ ତଥ୍ୟ ଦେଇଛନ୍ତି। 2011-12ରେ ରାଜ୍ୟର ଅବକାରୀ ରାଜସ୍ୱ ମିଳୁଥିଲା 1379 କୋଟି ଟଙ୍କା। ତେବେ 2022-23ରେ ଏହା 64,555 କୋଟିକୁ ବୃଦ୍ଧି ପାଇଛି। ନମ୍ବର 18ରେ ରହିଛି, ଏସୀୟ କ୍ରୀଡ଼ାରେ ଭାରତକୁ ନବମ ସ୍ୱର୍ଣ୍ଣ। ଏସୀୟ କ୍ରୀଡ଼ାରେ ନବମ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଟେନିସ୍ ମିକ୍ସଡ ଡବଲ୍ସରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ରୋହନ ବୋପାନ୍ନା ଋତୁରାଜା ଭୋସଲେ ଯୋଡ଼ି ଟେନିସ୍ ମିକ୍ସଡ ଡବଲରେ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତର ପଦକ ସଂଖ୍ୟା 35ରେ ପହଞ୍ଚିଛି। ଏଥିସହିତ ଭାରତର ପଦକ ତାଲିକାରେ ଚତୁର୍ଥକୁ ଉଠିଛି। 35 ପଦକ ମଧ୍ୟରୁ 9ଟି ସ୍ୱର୍ଣ୍ଣ ଓ 13ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ରହିଛି। ଏଥିମଧ୍ୟରୁ କେବଳ ସୁଟିଂରେ ଦେଶକୁ 5ଟି ଗୋଲ୍ଡ ମେଡାଲ ମିଳିଛି। ଏହାବାଦ ମହିଳା କ୍ରିକେଟର ଅଶ୍ୱଚାଳନାରେ ଡ୍ରେସେଜ ଇଭେଣ୍ଟରେ ଦେଶକୁ ମିଳିଛି ସ୍ୱର୍ଣ୍ଣ। ପ୍ରତିଯୋଗିତାର ଷଷ୍ଠ ଦିନରେ ଭାରତ 2ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ଜିତିଛି। ନମ୍ବର 19ରେ ରହିଛି, ଆସିଲା ସୁନାର ନୂଆ ଦର, ଗ୍ରାହକଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 30 ଅପେକ୍ଷା ଆଜି କିଛି ମାତ୍ରାରେ କମିଛି ସୁନା ଦର। ଗତକାଲି ତୁଳନାରେ ଆଜି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 53,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ସେହିପରି ଦେଶରେ ପ୍ରମୁଖ ସହରମାନଙ୍କରେ ସୁନାର ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ରାଜଧାନୀ ନୂଆଦିଲ୍ଲୀରେ ଏବେ ସୁନାର ଦର 53,500 ଟଙ୍କା ଓ 58,350 ଟଙ୍କା ରହିଛି। ସେପଟେ ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 53,350 ଟଙ୍କା ଓ 58,200 ଟଙ୍କା ଥିବା ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଓ 58,200 ଟଙ୍କାରେ ବିକ୍ରି ହେଉଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ନମ୍ବର 20ରେ ରହିଛି, ପ୍ରଗତି ପାଇଁ ବିଜେଡିର ପଦଯାତ୍ରା। ଆଜିଠାରୁ ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ନବୀନ ସରକାରଙ୍କ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବ ଦଳ। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବାକୁ ଥିବା ଏହି ଜନସମ୍ପର୍କ ପଦଯାତ୍ରାକୁ ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ 57 ନମ୍ବର ୱାର୍ଡରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ଆଜି ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲକ୍ଷ୍ମୀ ବସ୍ ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତ ସହ ଯୋଡ଼ି ହେବ ବ୍ଲକ ଓ ବ୍ଲକ ସହ ଯୋଡ଼ି ହେବ ଜିଲ୍ଲା। ସୁଲଭ ବସ୍ ଭଡ଼ା ଦେଇ ଗ୍ରାମାଞ୍ଚଳରୁ ସହରକୁ ଏସି ବସ୍ରେ ଆରାମରେ ଯାତାୟାତ କରିବେ ଗରିବ ଲୋକେ। ରାଜ୍ୟ ସରକାରଙ୍କର ଏହି ଲକ୍ଷ୍ମୀ ବସ୍ ଯୋଜନାରେ ମହିଳାମାନଙ୍କ ଲାଗି ଆହୁରି କିଛି ରିହାତି ରହିଛି। ହେଲେ ଏସବୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।